ମୋବାଇଲ ଟର୍ଚ୍ଚରେ ଚାଲିଲା ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଜିଲ୍ଲାପାଳ ମୋବାଇଲ ଟର୍ଚ୍ଚ ଜଳାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଥିବା ନୀଳମଣି ଟାଉନ୍ ହଲ୍ରେ ଆୟୋଜିତ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ। ଏହି ଶିବିରରେ ବିଧାୟକ ଅଶୋକ କୁମାର ଦାସ, ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ଏସ୍ପି ମନୋଜ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଲୋକଙ୍କ ସମେତ ଅଧିକାରୀମାନେ ବିରକ୍ତି ପ୍ରକାଶ କରିଥିଲେ। ହେଲେ ଜିଲ୍ଲାପାଳ ଓ ଏସ୍ପି କୌଣସି ପ୍ରତିକ୍ରିୟା ପ୍ରକାଶ ନକରି ମୋଟ 180ଟି ଅଭିଯୋଗ ଶୁଣାଣି ସହିତ ସମାଧାନର ବାଟ ବାହାର କରିଥିଲେ।
ବିଦ୍ୟୁତ କାଟ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ରହିବ। ସେଟା ଯେତେବେଳେ କଟି ଯାଉଥିଲା, ପୁଣି ଆସୁଥିଲା ମଧ୍ୟ। That is a routine matter, ଠିକ ଅଛି।
Bureau report, life news.